ଖସୁଛି ସୁନା ରୂପାର ଦର। ଲଗାତାର ଭାବରେ ଇଏ ଦର ଖସୁଥିବା ନେଇ ସୂଚନା ଆସୁଛି ଏବଂ ଗତକାଲି ବଜେଟ୍ ଆସିଥିଲା, ଆଜି ମଧ୍ୟ ଦରରେ ଏକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। କିନ୍ତୁ କିଛି ଦିନ ତଳେ ଆମେ ଦେଖିଥିଲେ ସୁନା ରୂପା ଉପର ମୁହାଁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଇଏ ଦର ଲଗାତାର ଚତୁର୍ଥ ଦିନରେ ଖସିଥିବା ନେଇ ରିପୋର୍ଟ ରହିଛି। ରେକର୍ଡ ସ୍ତରରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଛି। ଗତକାଲି ବଜେଟ୍ ପରେ ଆଜି ସୁନା ଦର 3%, ରୁପା ଦର 6% ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 9,050 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8,300 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା କେଜି ପିଛା 20,000 ଟଙ୍କା କମି 3 ଲକ୍ଷରେ ପହଞ୍ଚିଛି। ସୁନା ରୂପା ଦର ରେକର୍ଡ ସ୍ତରରେ ଖସୁଥିବା ଦେଖିବାକୁ ମିଳୁଛି। ଗତ 3 ଦିନ ହେଲା ଇଏ ଦର ଖସୁଛି। ଗତକାଲି ବଜେଟ୍ ପରେ ଆଜି ସୁନା ଦର 3%, ରୁପା ଦର 6% ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଏବଂ 10 ଗ୍ରାମ ପିଛା 9,050 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8,300 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା କେଜି ପିଛା 20,000 ଟଙ୍କା କମି 3 ଲକ୍ଷରେ ପହଞ୍ଚିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 1,51,530 ଟଙ୍କା। 22 କ୍ୟାରେଟ୍ ସୁନା କଥା ଯଦି କହିବା, ତାହେଲେ 22 କ୍ୟାରେଟ୍ ସୁନା 8,300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,38,900 ଟଙ୍କା, ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇଛି ଏବଂ ଲଗାତାର ଭାବରେ ଇଏ ଦର ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ଯେତେବେଳେ ସୁନା ରୂପାର ଦର ବୃଦ୍ଧି ପାଇଥିଲା, ସାଧାରଣତଃ ମଧ୍ୟବିତ୍ତ ପରିବାର ଭିତରେ ଇଏ ଗୋଟେ ଚିନ୍ତା ରହିଥିଲା କି କେଉଁଭଳି ଭାବରେ ସେମାନେ ଝିଅ ବାହାଘର କରିବେ ବା ପୁଅର ବ୍ରତଘର କରିବେ। ୟାର ଭିତରେ ଯେତେବେଳେ ଦର ଖସୁଛି, କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଉଛି। ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ବଜାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ହଠାତ୍ ସୁନାର ଦର ବୃଦ୍ଧି ପାଇଥିଲା, କିନ୍ତୁ ଲଗାତାର 3 ଦିନ ହେଲା ଇଏ ଦର ଖସୁଛି ଏବଂ ଇଏ ସୁନା ରୂପାର ଦର ଯେତେବେଳେ ଖସୁଛି, ରେକର୍ଡ ସ୍ତରରେ ଖସୁଥିବା କଥା କୁହାଯାଉଛି, କାହିଁକି ଖସୁଛି, ୟା ପଛରେ କାରଣ କ'ଣ?
ଧନ୍ୟବାଦ ଶୋ ପାଇଁ। ଯଦି ଦେଖିବା, ସମସ୍ତଙ୍କ ମନରେ ଗୋଟେ ଅଛି, ରହିଛି ମଧ୍ୟ ଯେ ସମସ୍ତେ ଗୋଟେ ଭାଳେଣି ଥିଲା। ଲାଷ୍ଟ କିଛି ଦିନ ଆମେ ପ୍ରତି ପ୍ରାୟତଃ କିଛି ଗ୍ୟାପ୍ରେ ଆମେ ଡିସ୍କସନ୍ କରୁଛେ କନକ ନ୍ୟୁଜ୍ ମାଧ୍ୟମରେ ଯେ ସୁନା ଯେତେବେଳେ ବଢ଼ି ଯାଉଥିଲା, କେତେ ଲୋକମାନେ କେତେ ନିରାଶ ହେଉଥିଲେ, ଗୃହିଣୀମାନେ କେତେ ନିରାଶ ହେଉଥିଲେ। ବର୍ତ୍ତମାନ ସେ ଲାଷ୍ଟ ଯଦି ଦେଖିବା 4 ଦିନ ଭିତରେ ଫ୍ରାଇଡେ ଥର୍ସଡେ ଠୁ ଆପଣଙ୍କର ଯଦି ଦେଖିବେ ପ୍ରାଇସଟା ଖସି ଚାଲିଛି। ଯଦି ଏଥର ଦେଖିବେ, ତାର ରିଜିନ୍ ହେଉଛି, ମେଜର ରିଜିନ୍ ହେଉଛି ଯେ ପ୍ରଫିଟ୍ ବୁକିଂ। କାରଣ ଆପଣ ଯଦି ଦେଖିବେ, ଗୋଟେ ମାସରେ ପାଖାପାଖି 56% ବଢ଼ିଗଲା ଆପଣଙ୍କର ରୂପାର ଦର। ସୁନା ବି ଆପଣଙ୍କର ସେଇ ହିସାବରେ ଆପଣ ଯଦି ଦେଖିବେ ପଳେଇଥିଲା ପାଖାପାଖି 2 ଲକ୍ଷ ପହଞ୍ଚି ନଥିଲା, 2 ଲକ୍ଷ ପାଖାପାଖି 1,83,000, 1,84,000 ପର୍ଯ୍ୟନ୍ତ 24 କ୍ୟାରେଟ୍ ପଳେଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ରିଜିନ୍, ଆପଣଙ୍କର ମେଜର ରିଜିନ୍ ଆପଣଙ୍କୁ ଯାହା ମୁଁ କହିଲି ଯେ ହେଉଛି ଯେ ପ୍ରଫିଟ୍ ବୁକିଂ ହେଉଛି। କାରଣ ଯେଉଁମାନେ ନିବେଶ କରିଥିଲେ, ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଯେକୌଣସି କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ସବୁ କିଣୁଥିଲେ। ସେଣ୍ଟ୍ରାଲ ବ୍ୟାଙ୍କ କିଣି କିଣି କିଣିକି ଚାଲୁଥିଲେ, ତାଙ୍କର ଡି ଡଲାରାଇଜେସନ କରୁଥିଲେ। ଜିଓ ପଲିଟିକାଲ ସିଚୁଏସନ ଭିତରେ ଯୋଉଟା ଏସ୍କାଲେଟ୍ ହେଉଥିଲା, ତା ଏଗେନଷ୍ଟରେ ଭୋଲାଟିଲିଟିକୁ ମ୍ୟାନେଜ କରିବା ପାଇଁ ସେମାନେ ତାକୁ ମ୍ୟାନେଜ କରୁଥିଲେ ଏବଂ ତା ସହିତ ଆପଣଙ୍କର ନିବେଶକମାନେ ନିବେଶ କରୁଥିଲେ। ବର୍ତ୍ତମାନ ଦେଖିଲା ଯାହା ଜଣାପଡ଼ିଲା ଯେ ଯୋଉ ଗୋଟେ ପ୍ରାଇସ୍ 100 ଟଙ୍କାର ଜିନିଷଟା ଯେତେବେଳେ 400 ଟଙ୍କା ହେଇଗଲା, ଆପଣଙ୍କର ଯଦି ରୂପା ଯଦି ଦେଖିବେ 4,20,000 ପର୍ଯ୍ୟନ୍ତ ପଳେଇଲା। ତେଣୁ ସେ ଟାଇମ୍ରେ ପ୍ରଫିଟ୍ ସେମାନେ ଯେତେବେଳେ ନିବେଶ କରିଥିଲେ, ସେମାନେ ତାକୁ ପ୍ରଫିଟ୍ ବୁକିଂ କଲେ। ତେଣୁ ଆଜି ବି ଯଦି ଦେଖିବେ, ଆଜି ବି ଭୋଲାଟିଲିଟି ରହିଛି ଏବଂ ଲାଷ୍ଟ କିଛି ଦିନ ହେଲାଣି ଭୋଲାଟିଲିଟି ଭିତରେ ଗତି କରୁଛି ଏବଂ ପ୍ରଫିଟ୍ ବୁକିଂ କଣ୍ଟିନ୍ୟୁଅସ୍ ବର୍ତ୍ତମାନ ଲାଗି ରହିଛି। ଆଜି ବି ଆପଣଙ୍କ ଇଣ୍ଟରନ୍ୟାସନାଲ ମାର୍କେଟରେ $87 ପର୍ଯ୍ୟନ୍ତ ଯାଇକି ପୁଣି ବର୍ତ୍ତମାନ $72 ପର୍ଯ୍ୟନ୍ତ ଆସିଥିଲା ରୂପା, ଯୋଉଟାକି 5,009, ସରି, 4,900 ଡଲାରରୁ ବର୍ତ୍ତମାନ $4,500 ପର୍ଯ୍ୟନ୍ତ ଆସିଛି ସୁନା ଇଣ୍ଟରନ୍ୟାସନାଲ ମାର୍କେଟରେ ପର ଟ୍ରୟ ଆଉନ୍ସରେ। ତେଣୁ ଆମର ଯେତେବେଳେ ସୁନା ଆଉ ରୂପା ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ, ସେ ଭୋଲାଟିଲିଟି ମଧ୍ୟରେ ରହିଛି ଏବଂ ଯେହେତୁ ଆପଣ ଡି ଡଲାରାଇଜେସନ ପାଇଁ ପ୍ରାଇସ୍ ବଢ଼ିଥିଲା, ବର୍ତ୍ତମାନ ଟିକେ ଷ୍ଟାବିଲାଇଜ କରିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ ଯୋଉଟା ଏସ୍କାଲେଟ୍ ହଉଥିଲା, ଯଦି ଆପଣ ଦେଖିବେ ଆମେରିକା ବର୍ତ୍ତମାନ ସେତେବେଳେ କ'ଣ ଥିଲା, ଆମେରିକା ଇରାନ ପାଖାପାଖି ଆସିଲା ଯେ ଆମେ କୋଉ ମୋମେଣ୍ଟରେ ଆମେ ସବୁବେଳେ ନ୍ୟୁଜ ପେପର ଦେଖୁଥିଲେ, ସବୁବେଳେ ଟିଭିରେ ବି ଦେଖୁଥିଲେ ଯେ କେତେବେଳେ ବି ସେ ଆଟାକ୍ କରିପାରେ।
ନିହାତି ଭାବରେ କେତେବେଳେ ବି ଆଟାକ୍ କରିପାରେ ଆମେରିକା ଇରାନ ଉପରେ ଇଏ ଖବର ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ କିଭଳି ଭାବରେ ଅନ୍ତର୍ଜାତୀୟରେ ଏକ ବଡ଼ ଅସ୍ଥିରତା ଦେଖିବାକୁ ମିଳୁଥିଲା ସାରା ବିଶ୍ୱରେ, ଯେଉଁଥିପାଇଁ ଇଏ ଦର ବୃଦ୍ଧି ପାଉଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତ 3 ଦିନ ହେଲା ଦର ଖସୁଛି। ଇଏ ଯୋଉ ଦର ଖସୁଛି, ଏହା କିଛି ଦିନ ପାଇଁ ଅର୍ଥାତ୍ ଟେମ୍ପୋରାରୀ ଭାବରେ ଖସୁଛି ନା ଦୀର୍ଘକାଳୀନ ଭାବରେ ଏପରି ଦର ଖସିବ?
ଦେଖନ୍ତୁ, ଯଦି ଗୋଟେ ଜିନିଷର ମୁଁ ଯୋଉଟା କହିଲି, 100 ଟଙ୍କା ଜିନିଷ 400 ଟଙ୍କା ପଡ଼ିଲା ସ୍ପେକୁଲେଟିଭ ୱେରେ ନିବେଶ ହେଇଛି, କିନ୍ତୁ ତା ସହିତ ସ୍ପେକୁଲେଟିଭ ୱେରେ ବଢିଯାଇଛି। ତେଣୁ ତାକୁ ସେଥିପାଇଁ ପ୍ରଫିଟ୍ ବୁକିଂ ହଉଛି। ଯେତେବେଳେ ଜିଓ ପଲିଟିକାଲ ସିଚୁଏସନ ଆପଣ ଦେଖିବେ, ବର୍ତ୍ତମାନ ଇରାନ ଯେତେବେଳେ ତାଙ୍କୁ ଓଲଟା ଜବାବ ଦଉଛି ଆମେରିକାକୁ, କଲେ ଆମେ ଆମେରିକାକୁ ଆ ଉପରେ ପୁରା ଆଟାକ୍ କରିବୁ, ଏପଟେ ରଷିଆ ଆଉ ଚାଇନା ବି ତାକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଜିଓ ପଲିଟିକାଲ ଏସ୍କାଲେସନ ଟିକେ କମିଯାଇଛି। ସେଥିପାଇଁ ବର୍ତ୍ତମାନ ପ୍ରଫିଟ୍ ବୁକିଂ ହେଉଛି ଏବଂ ଏ କିଛି ଦିନ ଭିତରେ ଆହୁରି ବି ଆପଣ ପ୍ରଫିଟ୍ ବୁକିଂ ହବ ବୋଲି ଆଶା କରାଯାଉଛି। ଏବଂ ଏଥିପାଇଁ ବର୍ତ୍ତମାନ ନିବେଶକ ମାନେ ଆମର ଦିଟା ଜିନିଷ ଏଥିରେ ଆପଣ ଦେଖିବେ ମ୍ୟାଡ଼ାମ, କୋଉମାନେ ବାହାଘର ବ୍ରତଘର ପାଇଁ କିଣୁଛନ୍ତି, ଗୃହିଣୀ ହୁଅନ୍ତୁ ବା କାହାର ଦରକାର ପଡୁଛି, ଆଉ ଅର୍ଣ୍ଣାମେଣ୍ଟସ କିଣୁଛନ୍ତି। ଆଉ ସେକେଣ୍ଡ ହେଉଛି କେଉଁମାନେ ନିବେଶ କରୁଛନ୍ତି। ଯେଉଁମାନେ ନିବେଶକ ଥିଲେ, ସେମାନେ ନିବେଶକ ଥିଲେ, ସେମାନେ ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ ସେମାନେ ପ୍ରଫିଟ୍ ବୁକ୍ କରିଛନ୍ତି ଏବଂ ୱେଟ୍ କରିଛନ୍ତି, ଆଉ ଯେତେବେଳେ କିଛି କମିବ ସେତେବେଳେ ଯାଇକି ପୁଣି ସେଥିରେ ଏଣ୍ଟ୍ରି କରିବେ। ତେଣୁ ସମସ୍ତଙ୍କର ନଜର ସେୟା ରହିଛି ଯେ ଆଉ କିଛି ତଳେ ସେ ଏଣ୍ଟ୍ରି କରିବେ। ଆଉ ଯେଉଁମାନେ ଅର୍ଣ୍ଣାମେଣ୍ଟସ କିଣୁଛନ୍ତି ବାହାଘର ବ୍ରତଘର ପାଇଁ, ସେମାନେ କିନ୍ତୁ ଏଇ ଟାଇମରେ ଯେଉଁ ପ୍ରାଇସ୍ ଖସିଛି, ଆମେ କହିପାରିବାନି ଯେ କେତେବେଳେ this is the lowest time ବା ଆମେ ତା ଭିତରେ ଅର୍ଣ୍ଣାମେଣ୍ଟସକୁ କିଛି କିଛି ମାତ୍ରାରେ ବର୍ତ୍ତମାନ କିଣିବା ଦରକାର। ଆଉ କିଣିକି ଯେଉଁ ପ୍ରାଇସ୍ କମ୍ ଅଛି, ସେମାନେ ତାଙ୍କର ବେନିଫିଟ୍ ନେବା ଦରକାର। କାରଣ ବର୍ତ୍ତମାନ ଦେଖିବେ, କିଛି ଦିନ ପୂର୍ବରୁ ବାହାଘର ନଥିଲା, ବର୍ତ୍ତମାନ ଏବେ ବାହାଘର ସିଜନ ଆରମ୍ଭ ହେଇଯାଇଛି, ବାହାଘର ବ୍ରତଘର ବର୍ତ୍ତମାନ ଧମାଘର ଚାଲିଛି। ତେଣୁ ସେଥିପାଇଁ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, କିଛି କିଛି ମାତ୍ରାରେ ଏବେ କିଣି କିଣି ଚାଲନ୍ତୁ, ଅଳ୍ପ ଅଳ୍ପ ଏକାଥରେ ଯଦି ଆପଣଙ୍କର
ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଇଏ ଦର ଖସୁଛି ସୁନା ରୂପାର ଏବଂ ରେକର୍ଡ ସ୍ତରରେ 3 ଦିନ ହେଲାଣି ଦର ଖସୁଥିବା ଆମେ ଦେଖିବାକୁ ମିଳୁଛି। ସେମିତି କିଛି ଆକଳନ କରାଯାଉଛି କି ଲକ୍ଷେ ଟଙ୍କା ତଳକୁ ବା 90,000 ଟଙ୍କା ତଳକୁ ସୁନାର ଦର ଖସିବ? ଏବଂ ଗୋଟେ ବଡ଼ ଲୋକ, ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଡର ରହିଛି, କାରଣ ସୁନାର ଦର ଯେତେବେଳେ ବଢି ଯାଉଛି ହଠାତ୍ କିନା ବାହାଘର କରିବା, ବ୍ରତଘର କରିବା ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟୁଛି ଗୋଟେ ମଧ୍ୟବର୍ତ୍ତୀ ପରିବାର ପାଇଁ। ଇଏ ଦର କିଛି ଲକ୍ଷେ ତଳକୁ ଖସିବ କି ସୁନାର? ସେ ଚାନ୍ସ ରହୁଛି?
ନା, ଏଇଟା ମତେ ତ ଲାଗୁନି ପର୍ସନାଲ, ଏଇଟା ମୋର ବ୍ୟକ୍ତିଗତ ମତ। ଲକ୍ଷେ ଟଙ୍କା ତଳକୁ ସୁନା ଆସିବା ଭେରି ଡିଫିକଲ୍ଟ, କାରଣ ଆପଣ ଡି ଡଲାରାଇଜେସନ ହଉଛି। ଆଗରୁ ଆପଣ ଦେଖିଲେ ଆମେରିକା କ'ଣ କରୁଥିଲା ଯେ ଡଲାର ହଉଛି ମୋର ଗୋଟେ ମେନ୍ କରେନ୍ସି, ତାକୁ ସବୁ କଣ୍ଟ୍ରି ୟୁଜ୍ କରନ୍ତୁ, ତାର ଭ୍ୟାଲୁ ବଢୁ। ତେଣୁ ତାପରେ ଯେତେବେଳେ ବ୍ରିକ୍ସ କରେନ୍ସି ଆସିଲା, ତେଣୁ ବ୍ରିକ୍ସ କରେନ୍ସିକୁ ଆସିବା ପାଇଁ ଯେତେବେଳେ ଦବା ପାଇଁ ଦେଲେନି, ଆସିବା ପାଇଁ ଦେଲେନି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ, ତେଣୁ ଆମେରିକା ଚାହୁଁନି। ତେଣୁ ସେଥିପାଇଁ ଆପଣଙ୍କର ଡଲାର ଗଚ୍ଛିତ ନ ରଖିକି ଡଲାର ସହିତ ଏମାନେ ରଖୁଛନ୍ତି ସୁନା। ତେଣୁ ସୁନା ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ସୁନା ଏଗେନଷ୍ଟରେ ସେମାନେ ଟ୍ରେଡ୍ କରିପାରିବେ। ସେଥିପାଇଁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଇଏ ସୁନା ଲକ୍ଷେ ତଳକୁ ଖସିବା ମତେ ଲାଗୁନି, କାରଣ ମେ ବି 1,40,000, 41,000 ପର୍ଯ୍ୟନ୍ତ ଆସିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଆପଣଙ୍କର ଏପଟେ ଏମସିଏକ୍ସରେ। ବର୍ତ୍ତମାନ ଯଦି ଦେଖିବେ ଏମସିଏକ୍ସ, ଆପଣଙ୍କୁ ଲାଇଭ୍ର ପ୍ରାଇସ୍ ବି ଆପଣଙ୍କୁ କହିପାରିବି। ଏମସିଏକ୍ସର ପ୍ରାଇସ୍ ଗୋଲ୍ଡ ବର୍ତ୍ତମାନ ଚାଲିଛି ଆପଣଙ୍କର 1,37,000, 1,37,037 ଚାଲିଛି। ବର୍ତ୍ତମାନ ମୋତେ ଲାଗୁଛି ଲକ୍ଷେ କୋଡ଼ିଏ ପଚିଶ ପର୍ଯ୍ୟନ୍ତ ଆସିବ ମ୍ୟାକ୍ସିମମ୍, ତାଠୁ ସୁନା କମିବା ଡିଫିକଲ୍ଟ। କିନ୍ତୁ ଆପଣଙ୍କର ଯଦି ରୂପା କଥା ଦେଖିବା, ରୂପାରେ ଭୋଲାଟିଲିଟି ରହିବ। ରୂପାର ଆକ୍ଚୁଆଲି ପ୍ରାଇସ୍ ଏତିକି ନୁହେଁ। ଇଭିନ୍ ବି 2,70,000 ବି ବର୍ତ୍ତମାନ ଆଜି ମାର୍କେଟରେ ଅଛି। ଆପଣ ଯେଉଁ 3 ଲକ୍ଷ ଦେଲେ, ତାକୁ ଟିକେ କରେକ୍ଟ କରିବେ। ଆଜି ଫିଜିକାଲ ମାର୍କେଟରେ ଅର୍ଣ୍ଣାମେଣ୍ଟସ ଗହଣା ଦୋକାନୀ ମାନେ 2,70,000 ବିକୁଛନ୍ତି। ତେଣୁ ମେ ବି ଆପଣଙ୍କର ଅଦର ସୋର୍ସରୁ ନେଇଥିବେ, ଏଟାକୁ କରେକ୍ଟ କରିପାରିବେ ଆପଣ ନେକ୍ସଟ ଇଏରେ। 2,70,000 ହେଉଛି ରୂପାର କେଜି, କିନ୍ତୁ ବର୍ତ୍ତମାନ 2,70,000 ବି ଆକ୍ଚୁଆଲି ଷ୍ଟିଲ୍ ମୋତେ ଲାଗୁଛି ଟିକେ ଓଭର ଭ୍ୟାଲୁଡ୍, କାରଣ ଯୋଉ କିଣୁଥିଲେ ଆପଣଙ୍କର ଇଣ୍ଡଷ୍ଟ୍ରି ୟୁଜ୍ କନଜମ୍ପସନ ପାଇଁ, ସେ ଇଣ୍ଡଷ୍ଟ୍ରି କନଜମ୍ପସନ ପାଇଁ ଯୋଉ କିଣୁଥିଲେ, ସେ ବର୍ତ୍ତମାନ ତାର ବି ପ୍ରୋକ୍ୟୁରମେଣ୍ଟ କମେଇ ଦେଇଛନ୍ତି। ତେଣୁ ସେଥିପାଇଁ ଆପଣଙ୍କର ବର୍ତ୍ତମାନ ସୁନା ଆଉ ରୂପାର ବର୍ତ୍ତମାନ ସେଇ ହିସାବରେ ଯଦି ଦେଖିବେ, ପ୍ରାଇସଟା ଟିକେ ଖସିଛି ଏବଂ ରୂପା ଆଉ ଟିକେ କିଛି ଖସିପାରେ, ବଟ୍ ସୁନା ବର୍ତ୍ତମାନ ଲକ୍ଷେ କୋଡ଼ିଏ ପଚିଶ ଆସିଲେ ବି ବହୁତ ବହୁତ କିଛି ଆମେ ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଏସବୁ ଭିତରେ ରେକର୍ଡ ସ୍ତରରେ ସୁନା ରୂପାର ଦର ଖସୁଛି। ଗତ 3 ଦିନ ହେଲାଣି ଦର ଖସୁଛି, ଯାହା ଅନୁମାନ କରାଯାଉଛି କି ଲକ୍ଷେ କୋଡ଼ିଏ ପର୍ଯ୍ୟନ୍ତ ଖସିପାରେ। ଏବଂ ବିଶେଷ ଭାବରେ ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ଯେଉଁମାନଙ୍କର ବାହାଘର ରହିଛି, ଆଗକୁ ଝିଅ ବାହାଘର କରିବାର ଅଛି ବା ବ୍ରତଘର ରହିଛି, ସେମାନେ ଏବେ ସୁନା କିଣିପାରିବେ, ଏ ପରାମର୍ଶ ଦେଇଛନ୍ତି ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ।